କିଏ ବୁଝିବ? ଥାନା ବାଲା କହୁଛନ୍ତି, ସେ କଥା କଣ ଆମେ ବୁଝିବୁ? ଆପଣ ବୁଝିବେନି ଯଦି ଆପଣ ରହିଛନ୍ତି କାହିଁକି ଏଠି? କଣ ପାଇଁ ରହିଛନ୍ତି?
କିଏ କହିଲେ ଆପଣ ଥାନା ବାଲା ବୁଝିବେ କହିଲେ?
ମ୍ୟାଡ଼ାମ କହିଲେ, ସାର୍ ବି କହିଲେ।
ପଦାକୁ ଆସିଲା ଭଦ୍ରେଶ୍ୱର ଥାନାର କଳା କାରନାମା। ସ୍ୱାମୀଙ୍କୁ ଦୁର୍ବୃତ୍ତମାନେ କଲେ ମରଣାତ୍ମକ ଆକ୍ରମଣ। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହେଲେ ମହିଳା ଜଣକ। ଦଲାରୀଙ୍କ ଠାରୁ ଟଙ୍କା ଖାଇ ଖେଳ କରୁଛି ଭଦ୍ରେଶ୍ୱର ପୋଲିସ, ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମହିଳା ଜଣକ। ଥାନାରେ ଚାଲିଛି ଟଙ୍କା କାରବାର।
ସାର୍ ଆମ କଥା ବୁଝିଥାନ୍ତେ। ଆମେ ପଇସା ପତ୍ର ଦେଇପାରିଲୁନି, ଆମେ କିଛି ଭିତରିଆ ପୁରେଇ ପାଇଲୁନି, ପୁରେଇ ପାଇଲୁନି ଆମେ ଭିତରେ।
ଆମେ ତ ଅନ୍ୟ ଆମେ ନିଆଁରେ କହୁଛୁ।
ଏଭଳିଆ କରୁଛନ୍ତି ଆମକୁ। ଆମେ 4 ଦିନ ହେଲାଣି ଏଠି ସ୍ୱାମୀ ସ୍ତ୍ରୀ 2 ଜଣ ହଇରାଣ ହଉଛୁ। କଣ ପାଇଁ?
ଘଟଣାକୁ ଚାପିବାକୁ ଷଡ଼ଯନ୍ତ୍ର କରୁଛି ଭଦ୍ରେଶ୍ୱର ପୋଲିସ, ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ଭଦ୍ରେଶ୍ୱର ଥାନା ଅଞ୍ଚଳର ପୋଡ଼ାମରାଇ ଗ୍ରାମରୁ। ପୋଡ଼ାମରାଇ ଗ୍ରାମର ବିଜୟ କୁମାର ସେଠୀଙ୍କୁ ଚାରି ଦୁର୍ବୃତ୍ତ ଗୋଡ଼ାଇ ଗୋଡ଼ାଇ ଆଣି ରକ୍ତାକ୍ତ କରିଦେଲେ। ଏହାପରେ ବିଜୟ ସେଠାରେ ଚେତାଶୂନ୍ୟ ହୋଇ ପଡ଼ିଗଲେ। ବିଜୟ ସେଠୀଙ୍କ ସ୍ତ୍ରୀ ବେବିନା ସେଠୀ ଭଦ୍ରେଶ୍ୱର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗ କରିବାର 4 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ନେଉନି କାର୍ଯ୍ୟାନୁଷ୍ଠାନ। ଚାରି ଜଣ ଦୁର୍ବୃତ୍ତ ଖୋଲମ ଖୋଲାରେ ବୁଲୁଛନ୍ତି। ଚାରି ଜଣ ଦୁର୍ବୃତ୍ତ ହେଲେ ଦୀପୁ ସେଠୀ, ସଞ୍ଜୟ କୁମାର ସେଠୀ, ରୂପାଲି ସେଠୀ ଓ ଫକୀର ସେଠୀ। ଦୁର୍ବୃତ୍ତମାନେ ହାଣିଲା ପରେ ଧମକ ଦେଉଛନ୍ତି କି ଆମେ ଏମିତି ହାଣିବୁ, ଖୋଲମ ଖୋଲା ବୁଲିବୁ, ପୋଲିସ ଆମ ପକେଟ ଭିତରେ, ପୋଲିସକୁ ଆମେ ଯେମିତି ନଚେଇବୁ ସେମିତି ନାଚିବ ପୋଲିସ। ପୋଲିସକୁ ଏମିତି ଖୋଲାଖୋଲି ଚ୍ୟାଲେଞ୍ଜ କରୁଛନ୍ତି ଏହି ଚାରି ଜଣ ଦୁର୍ବୃତ୍ତ। କଣ ପାଇଁ ଗିରଫ କରୁନି ଭଦ୍ରେଶ୍ୱର ଥାନା ପୋଲିସ? କଣ ଟଙ୍କା ଖାଇ ଏଏସ୍ଆଇ ଦୁଃଖୀ ଶ୍ୟାମ ସାହୁ ଓ ଥାନା ଅଧିକାରିଣୀ ହୋଇଯାଇଛନ୍ତି ଚୁପ୍? ଏଭଳି ତମାମ ଅଭିଯୋଗ ଆଣିଛନ୍ତି ଅଭିଯୋଗକାରୀ। ଅଭିଯୋଗକାରୀଙ୍କୁ ଫୋନ ନମ୍ବର ଦିଆଯାଉଛି ଆସାମୀକୁ ଦେଖିଲେ କଲ୍ କରିବା ପାଇଁ। କଣ ସତରେ ପୋଲିସ ପାଖରେ ସମୟ ନାହିଁ ଆସାମୀକୁ ଖୋଜିବା ପାଇଁ, ନା ମିଛ ଅଭିନୟ କରୁଛି ଭଦ୍ରେଶ୍ୱର ଥାନା ପୋଲିସ? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୋଲିସ ଟଙ୍କା ଖାଇ ଖାକି ପୋଷାକକୁ କରୁଛନ୍ତି ବଦନାମ। ଆଇନ ସମସ୍ତଙ୍କ ପାଇଁ ସମାନ ଥିବା ବେଳେ ଭଦ୍ରେଶ୍ୱର ଥାନାରେ ଗରିବଙ୍କ ପାଇଁ ଆଇନ ବ୍ୟବସ୍ଥା ପୁରା ଠପ୍। ବିଜୟ ସେଠୀଙ୍କୁ ନ୍ୟାୟ ନ ମିଳିଲେ ସେ ଥାନା ଆଗରେ ଆତ୍ମାହୁତି ଦେବେ ବୋଲି କହିଛନ୍ତି।
ନା କୁହନ୍ତୁ।
ବିଜୟ କୁମାର ସେଠୀ।
କୋଉ ଗାଁ ଆପଣଙ୍କର?
ପୋଡ଼ାମରାଇ।
କଣ ହେଇଛି ଅଭିଯୋଗ ଥାନାକୁ ଆସିଛନ୍ତି?
ଅଭିଯୋଗ, ମୁଁ 4 ଦିନ ହେଲାଣି ଏଫଆଇଆର୍ ଦେଇକି ମୋତେ ଲୋକ ଚାରି ଜଣ ପୁରା ମାରାତ୍ମକ ଅସ୍ତ୍ରରେ ହାଣିଛନ୍ତି। ଭୁଜାଲି, ଶାବଳ ପ୍ଲସ୍ ଠେଙ୍ଗା ବାଡ଼ି, ପଥର, ଇଟା। ସେଇଠୁ ମାରିଲା ଯେତେବେଳେ ମୁଁ ସେଇଠୁ ରକ୍ତ ଜୁଡ଼ୁବୁଡ଼ୁ, ମୋ ହୋସ ନାହିଁ। ସେଇଠୁ ମୋତେ ଏମିତି ମାରିଲେ ଗଡ଼େଇ ପଡ଼େଇ। ଲାଷ୍ଟକୁ ଥାନାବାଲାକୁ ମୋ ସ୍ତ୍ରୀ ବି ଫୋନ୍ କରିଛି, ମୋ ସ୍ତ୍ରୀ ବି ଘରେ ନଥିଲା, ମୋତେ ସେଇ ରକ୍ଷା କରିଛି। ଆଜି ବାଇଟ୍ ଦେଉଛି କେବଳ ଏଇଥିପାଇଁ, ମୁଁ ମରିଥିଲେ ମରିସାରନ୍ତିନି। ସେଇଠୁ ଥାନା ଦ୍ୱାରସ୍ଥ ହେଲେଣି 4 ଦିନ ହେଲାଣି। ମ୍ୟାଡ଼ାମ୍ କହିଲେ ଠିକ୍ ଅଛି, ତୁମେ ମେଡ଼ିକାଲ ଆଗେ ଯାଅ, ସବୁକିଛି ଆସିଲା ପ୍ରମାଣପତ୍ରରେ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆପଣ ବି ମ୍ୟାଡ଼ାମ୍ ନମ୍ବର ଦେଲେ, କହିଲେ ଠିକ୍ ଅଛି, ତୁମେ ନମ୍ବର ନିଅ। ନମ୍ବର ନେଲା ପରେ ବି ଯେଉଁଠି ଆସାମୀ ଥିବେ ମୋତେ କଲ୍ କରିବେ, ମୁଁ ଆସାମୀକି
ଆପଣ କଣ କଲ୍ କରିବେ ଆସାମୀ ଖୋଜିବା ପାଇଁ? ସେମାନେ କଣ ଖୋଜିବାକୁ ଯାଇନାହାନ୍ତି?
ସେଇଟା ବି କ'ଣ କହିଲେ ସେଇଟା ବି ମୁଁ କହିପାରିବିନି। ମୋତେ ବି ମ୍ୟାଡ଼ାମ୍ ଏ କଥା କହିଲେ ତ ମୁଁ କହିଲି ଠିକ୍ ଅଛି ମ୍ୟାଡ଼ାମ୍। ନମ୍ବର ଦେଲେ, କଲ୍ ବି କଲି। ତଥାପି କହିଲେ ହଁ, ଆମେ ଯାଉଛୁ ଯାଉଛୁ। ସବୁଦିନ ଖାଲି ଦିନ ଗଡ଼େଇ ଚାଲୁଛନ୍ତି, ଟାଇମ୍ ଗଡ଼େଇ ଚାଲୁଛନ୍ତି। ବହୁରୂପୀ ଇଣ୍ଡିଓ ବାଗିଆ ସବୁଦିନ ଚେଞ୍ଜ କରୁଛନ୍ତି। ମୁଁ ଗରିବ ଲୋକ।
ଏବେ କଣ ଭାବୁଛନ୍ତି ଆପଣ, କଣ ପାଇଁ ଆରେଷ୍ଟ ହଉନାହାନ୍ତି ବୋଲି?
ଆରେଷ୍ଟ ମୁଁ ସେଇଟା ମୁଁ କହିପାରିବିନି। ସେଇଟା ପଇସା ପତ୍ର ଖାଉଛନ୍ତି। ଏମିତି ଦେଶ ଚାଲିଲେ ଖାକି ପୋଷାକ ବଦନାମ ହେଇଯିବ। ଏମିତିଆ ମ୍ୟାଡ଼ାମକୁ ରହିବା ଦରକାର ନାହିଁ। ପୁରା ଅର୍ଜେଣ୍ଟ ମୋହନ ମାଝୀ ସରକାରକୁ ମୁଁ ନିବେଦନ ଦେଉଛି, ଅଫିସରମାନଙ୍କୁ ନିବେଦନ ଦେଉଛି, ଏମିତିଆ ଏସ୍ପି ନିବେଦନ ଦେଉଛି, ଏମିତିଆ ଲୋକଙ୍କୁ ଏଠି ରଖେଇ ଦିଅନ୍ତିନି। କାହିଁକି କହିଲେ ଏଇ ଗୋଟେ ମାନେ ପୋଲିସର ଗୋଟେ ହେଉଛି କଳଙ୍କ, ବହୁରୂପୀ ଇଣ୍ଡିଓ।
ଏବେ କଣ ଚାହୁଁଛନ୍ତି ଆପଣ?
ଏବେ ମୁଁ ଚାହୁଁଛି ମୁଁ ନ୍ୟାୟ ଦରକାର ମୋର। ଯେଉଁ ଲୋକ ଆସାମୀ ମୋତେ ହାଣିଛନ୍ତି ତୁରନ୍ତର ଆରେଷ୍ଟ ହେବା ଦରକାର। ଆରେଷ୍ଟ ଯେଉଁ ଯାଏଁ ନ ହେଇଛି ମୁଁ ବି ଏଠି ବଞ୍ଚିବିନି। ଏଠି ବି ନିଆଁ ପେଟ୍ରୋଲ ଲାଗି ପୁରା ଜଳିକି ମରିଯିବି। ଯଦି ଏଠି ନହେଲା ବି ଲାଷ୍ଟକୁ SDO ଅଫିସରେ ମୁଁ ଯାଇକି ଧାରଣା ଦେବି। ଧାରଣା ଦେଲେ ମୋ କଥା ନ ଶୁଣିଲେ ବି ଆମେ ସେଠି ସ୍ୱାମୀ ସ୍ତ୍ରୀ ଆମ ପରିବାର ମରିଯିବୁ।
ବେବିନା ସେଠୀ।
ହାଁ?
ବେବିନା ସେଠୀ ନାମ, ପୋଡ଼ାମରାଇ ଗ୍ରାମ।
କ'ଣ ହେଇଛି ଏ ଥାନାକୁ ଆସିଛନ୍ତି?
ଆଜ୍ଞା, ମୋ ସ୍ୱାମୀକି 4 ଜଣ ହାଣିଛନ୍ତି ପୁରା ଗୁରୁତର କରିକି।
କିଏ କିଏ ହାଣିଲେ?
ରୂପାଲି ସେଠୀ, ଦୀପୁ ସେଠୀ, ସଞ୍ଜୟ କୁମାର ସେଠୀ ଆଉ ଜଣେ ତା ଦେହରେ ଅଛି ଫକୀର ସେଠୀ। ଏମାନେ ଧରିକି ମୋ ସ୍ୱାମୀକି ଗୁରୁତର ପୁରା ଭୁଜାଲି, ଠେଙ୍ଗା, ଇଟାରେ ଛେଚିଲେ।
କ'ଣ?
କ'ଣ ପାଇଁ ସେଇଟା ହାଟରେ ହେଇଥିଲା ଝଗଡ଼ା ଗୋଟେ। ସେ 2 ଜଣ ତାଙ୍କର ମଦ ପିଇକି ଝଗଡ଼ା କରୁଥିଲେ ହାଟରେ ଦୋକାନ ସାମ୍ନାରେ। ସେ ସେଇଠୁ ଇଏ ସେଇଠୁ ବଜାରରୁ ଚିକେନ୍ ନେଇକି ଆସିଲେ, କହିଲେ ମୋତେ ଦୋକାନରୁ ମୋତେ ସଫଲ ଆଉ ମସଲା ଫସଲା ଦିଅ, ମୁଁ ନେଇକି ଘରକୁ ଯିବି, ଆମର ରୋଷେଇ ହେବ। ସେତିକି ବେଳ ଟାଇମ୍ରେ ତୁ କ'ଣ ଏଠି ମାଗୁଛୁ? ଆମେ ଆଗେ ନେବୁ ସଉଦା, ତୁ କ'ଣ ପାଇଁ ଏଠି ଆମେ ଠିଆ ହେଇଛୁ, ତୁ ନେଇଯିବୁ? ଏଭଳିଆ କହିକି ମୋ ସ୍ୱାମୀକି 2 ଚାପୁଡ଼ା ଦେଲେ। ତାପରେ ମୋ ସ୍ୱାମୀ ଯେମିତି ଚାପୁଡ଼ା ଖାଇକି ଯେମିତି କହିଲେ, ପଚାରିଲେ ତାକୁ, ତୁ ମୋତେ କ'ଣ ପାଇଁ ମାରିଲୁ? ଆଉ ତାଙ୍କର ସେଠି ଆଉ ଜଣେ ସଞ୍ଜୟ କୁମାର ସେଠି ଥିଲା, ସିଏ ଆସିଲା, ତାଙ୍କୁ ଧରିକି ବାଡ଼େଇଲା। ବାଡ଼େଇଲା ଭିତରେ ମୁଁ ଇଏ ଦୌଡ଼ିକି ପଳେଇ ଆସିଲେ ଘରକୁ। ସେମାନେ ଆସିକି ସେପଟରେ ତାଙ୍କ ବାଟ ଦିହରେ, ତାଙ୍କ ବାଟ ଜାଗାରେ ମୋ ସ୍ୱାମୀ ଆସିବେ ଆମ ଘରକୁ, ସେଇ ବାଟ ଦିହରେ ଘେରିଲେ। ଘେରିକି ଦୀପୁ କହିଲା ରୂପାଲିକି, ଛୁରୀ ଅସ୍ତ୍ର ଆଣେ, ତାକୁ ଆଜି ହାଣିଦେବା ଆଜି। ସେଇଠୁ ସେଭଳିଆ ସେଇଠୁ କରିକି ରୂପାଲି ଘିତି ଆଇଲା ବାଡ଼ି, ସଞ୍ଜୟ ଧଇଲା ଠେଙ୍ଗା, ଆଉ ରୂପାଲି ଛୁରୀ ଦେଲା, ସଞ୍ଜୟ ଧରିଲା ଠେଙ୍ଗା, ଧରିଲା ରୂପାଲି, ଇଟା ଧରିଲେ ତାଙ୍କ ଯେଉଁ ବାପା ଫକୀର ସେଠୀ, ଧରିକି ମୋ ସ୍ୱାମୀକି ଘେରିଗଲେ ସମସ୍ତେ। ମୁଁ ବି ନଥିଲି ଘରେ, ରୋଷେଇ କରୁଥିଲି। ମୁଁ ଯେମିତି ଶୁଣା ପାଇଲି ହାଉଳି ଖାଇଲେ ଆମ ଘର ଲୋକ ପାଖ ଲୋକ ଗୋଟେ ଜଣେ ସାନ ବୋଉ ହାଉଳି ଖାଇଲେ, ମାରିଦେଲେ ମାରିଦେଲେ। ମୁଁ ସେଇ ଟାଇମ୍ରେ ଯାଇକି ମୋ ସ୍ୱାମୀ ମୁଣ୍ଡକୁ ଧରି ପକେଇଲା ବେଳକୁ ମୋ ସ୍ୱାମୀଙ୍କର ପୁରା ବ୍ଲଡ଼ ପୁରା ବୋହିଗଲାଣି।
ତାପରେ ଏବେ ଥାନାକୁ ଆସିଥିଲେ, କ'ଣ ହେଲା?
ଥାନାକୁ ଆମେ ଫୋନ୍ କଲୁ ସାର୍କୁ କି ସାର୍ ଇମର୍ଜେନ୍ସି ଫୋନ୍ କଲୁ। ସାର୍ ଆସିଲେ, ବୁଝିଲେନି, କିଛି ବୁଝିଲେନି। ସାର୍ ଖାଲି କହିଲେ ଥାନାକୁ ତାଙ୍କୁ ନେଇଯାଅ ଯେଉଁ ମେଡ଼ିକାଲ। ଆମେ ସେଇଠୁ ସାଙ୍ଗେ ସାଙ୍ଗେ 112କୁ ଯେଉଁ 108କୁ ଫୋନ୍ କଲୁ। ଆମେ ଏଫଆଇଆର ଦେଲୁ, ଆମକୁ ମେଡ଼ିକାଲ ପଠେଇଲେ। ଆମେ ମେଡ଼ିକାଲରୁ ଷ୍ଟିଚ୍ କରିକି ଆସିଲୁ। ଆସିକି ମ୍ୟାଡ଼ାମକୁ କହିଲୁ। ମ୍ୟାଡ଼ାମ ସେଇଠୁ କହିଲେ କେସ୍ ଦେଇଛ? ମୁଁ କହିଲି ହଁ, ଆମେ କେସ୍ ଦେଲୁଣୁ କାଲିଠାରୁ। ନା କେସ୍ ଦେଲଣି, ଆମେ ଡିସିସନ୍ ନେବୁ, ଏଭଳିଆ କହିଲେ ଆମକୁ। ତାପରେ ଆମକୁ ଘରକୁ ପଠେଇଦେଲେ। ଆମେ ସେଇଠୁ ଘରକୁ ପଳେଇଲୁ। ରାତିରେ ପୁଣି ଡକେଇଲେ, ଆମେ ପୁଣି ରାତିରେ ଆସିଲୁ ସ୍ୱାମୀ ସ୍ତ୍ରୀ 2 ଜଣ। ତାପରେ କହିଲେ ସେ ତମ ସ୍ୱାମୀ ସ୍ତ୍ରୀ ହାଣିଛନ୍ତି, ମୋ ସ୍ୱାମୀକି ଦେଖେଇଲେ, କେଉଁଠି କ'ଣ ହାଣିଛି ଦେଖାଅ। ମୋ ସ୍ୱାମୀ ସବୁ ଖୋଲିକି ଦେଖେଇଲେ। ସବୁ ଦେଖେଇଲା ସାରିଲା ପରେ କହିଲେ ଏଇ ନମ୍ବରଟା ନେଇଯାଅ, ଚୋର ଆମେ ଆସାମୀମାନଙ୍କୁ ଧରିବୁ, ସେ କେଉଁଠି ରହୁଛନ୍ତି କ'ଣ କରୁଛନ୍ତି ଆମକୁ ତମେ ଫୋନ୍ କରିକି ଜଣାଅ। ଆମେ ସେଇଠୁ ଘରକୁ ଗଲୁ। ଘରକୁ ଯାଇକି ଆସାମୀକି ଦେଖିଲୁ ଅଛନ୍ତି ଘରେ। ସେଇଠୁ ମ୍ୟାଡ଼ାମଙ୍କ ପାଖକୁ ଆମେ ଫୋନ୍ କଲୁ ରାତିରେ, ମ୍ୟାଡ଼ାମ ସେ ଏଇଠି ଅଛନ୍ତି, ଆପଣ ଆସନ୍ତୁ ଆରେଷ୍ଟ କରିବେ। ନା ମୁଁ ଯାଇପାରିବିନି, ମୁଁ ଟାଇଟ୍ ହେଇଯାଇଛି, ମୁଁ ଯାଇପାରିବିନି, ଆଉ ମୁଁ ଭୋରୁ ଯିବି।
ଏବେ 4 ଦିନ ହେଲାଣି, ଆପଣ କ'ଣ କହୁଛନ୍ତି ଥାନା ବାଲା?
4 ଦିନ ହେଲାଣି ଖାଲି ଯାଉଛନ୍ତି ଘରକୁ, ଇନକ୍ୱାରି କରୁଛନ୍ତି, କାଗଜପତ୍ର ନେଇକି ଯାଉଛନ୍ତି, ଲେଖୁଛନ୍ତି, ସେଇଠୁ ଆସୁଛନ୍ତି, ଆମକୁ କହୁଛନ୍ତି ଘରେ ଥାଅ।
ଏବେ ମ୍ୟାଡ଼ାମ କ'ଣ କହିଲେ?
ଏବେ ପୁଣି ଏବେ ଫୋନ୍ କରିକି କହୁଛନ୍ତି ଆଧାର କାର୍ଡ଼ ଆଣ, ଦସ୍ତଖତ ହେବ, ଆଧାର କାର୍ଡ଼ ନେଇକି। ଆମେ ଆଧାର କାର୍ଡ଼ କ'ଣ ପାଇଁ ଦେବୁ? ଆମେ ଆମ କେସ୍ ଦେଲୁ, ଆମର ୱାରେଣ୍ଟ ହେଲା, ଆମେ ଆଧାର କାର୍ଡ଼ କ'ଣ ପାଇଁ ଆପଣଙ୍କୁ ଦେବୁ? ଏବେ ଆସିକି ଥାନାରେ ଆମେ କହିଲା ବେଳକୁ କହୁଛନ୍ତି ତମ ସ୍ୱାମୀ ହାଣି ଉପରେ ଅଛି ଯେଉଁ ଏଫଆଇଆର, ଆଉ ସେମାନେ ଯାହାକୁ ଦେଇ 2 ଜଣଙ୍କୁ ଉଭୟ ପଟକୁ ଆଣିକି ବସାଅ ଯେଉଁ ଥାନାରେ, ପଠାଅ ଯେଉଁ କୋର୍ଟକୁ। ମୋ ସ୍ୱାମୀ କ'ଣ କରିଥିଲେ?
ମ୍ୟାଡ଼ାମ କ'ଣ ଖରାପ କହିଲେ?
ମ୍ୟାଡ଼ାମ କହୁଛନ୍ତି ଟୋଟାଲ କାମ ଶୁଣୁନାହାନ୍ତିନି ଆମ କଥା। ମ୍ୟାଡ଼ାମ କହିଲେ ମୋ ସ୍ୱାମୀ 8 ବର୍ଷ ତଳେ ଗୋଟେ କେସ୍ କହିଥିଲା, କମ୍ପ୍ରମାଇଜ ହେଇଥିଲା ଆମ ସେଇ ଗାଁ ଭିତରେ। ସେଇ କଥା ମ୍ୟାଡ଼ାମ ଆସିକି ମ୍ୟାଡ଼ାମ ସେଇ କଥାକୁ ବାରମ୍ବାର କରୁଛନ୍ତି, ତୁ ଭଲ ନୁହଁ, ତୁ ଖରାପ। ମୁଁ ଖରାପ, ମୋ ସ୍ୱାମୀ ଖରାପ, ମ୍ୟାଡ଼ାମ ଜାଣିଛନ୍ତି ମୋ ସ୍ୱାମୀ ଖରାପ, ତା ବୋଲି କ'ଣ ମୋ ସ୍ୱାମୀ ହଣା ଖାଇକି ହାଣିକି ମୋ ସ୍ୱାମୀକି ମାରିକି ଫୋପାଡ଼ି ଦେଲେ ମ୍ୟାଡ଼ାମ ଶାନ୍ତି ହେବେ?
ଏବେ କ'ଣ ଚାହୁଁଛନ୍ତି?
ପଇସା ଖାଉଛନ୍ତି ତାଙ୍କ ପାଖରୁ। ମୁଁ ଚାହୁଁଛି ମୋ ସ୍ୱାମୀକି ଯିଏ ଆଣିଛି ମୋର ନ୍ୟାୟ ଦରକାର, ମୋର ଅନ୍ୟାୟ
ଥାନା ବାଲା ଆପଣ ନ ଶୁଣନ୍ତି କ'ଣ କରିବେ?
ନ ଶୁଣିଲେ ଆମେ ଉପରକୁ ଯିବୁ, ଥାନା ଆଇନ।
କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନ୍ୟୁଜ୍ 24 ଓଡ଼ିଆ।